ଜାତୀୟ ରାଜପଥରେ ପଡିରହିଛି କୁଢ଼କୁଢ଼ ଡଷ୍ଟ। ଗମନାଗମନରେ ନାକେଦମ ହେଉଛନ୍ତି ଲୋକ। ଯାଜପୁର ଜିଲ୍ଲା 53 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲଠୁ କଳିଙ୍ଗନଗର ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରହିଛି। ହେଲେ କାମ ଶେଷକୁ ନେଇ ଦେଖାଦେଇଛି ଅନିଶ୍ଚିତତା। 3 ବର୍ଷରୁ ଅଧିକ ଦିନ ଧରି ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଚାଲୁଥିଲେ ସୁଦ୍ଧା ରାସ୍ତା ଓ ନୂତନ ବ୍ରିଜ କାର୍ଯ୍ୟ ଅଧପନ୍ତରିଆ ଅବସ୍ଥାରେ ପଡ଼ିରହିଛି। ଡଷ୍ଟରେ ପାଣି ସ୍ପ୍ରେ ହେଉନଥିବାରୁ ପରିବେଶ ପ୍ରଦୂଷଣ ହେବା ସହ ବିଭିନ୍ନ ସମୟରେ ହେଉଛି ସଡ଼କ ଦୁର୍ଘଟଣା।
କାମ ବହୁତ ସ୍ଲୋ ହେଉଛି, ଯେଉଁଫଳରେ କି ବାରମ୍ବାର ଦୁର୍ଘଟଣା ଘଟୁଛି। ସାଧାରଣତଃ ଯେଉଁମାନେ ବାଇକ୍ରେ ଯାଉଛନ୍ତି, ସେମାନଙ୍କ ପ୍ରତି ବହୁତ ବିପଦ ହେଉଛି। ଆଉ ଏଇ ଯେଉଁ କଲେଜ ଛକ ପାଖରେ ଆମର ଯେଉଁ ପଡ଼ୁଛି, ଡଷ୍ଟ ପଡ଼ୁଛି, ଯେଉଁ ଜିପ୍ସମ୍ ପଡ଼ୁଛି, ସେ ମଧ୍ୟ ଏତେ ଖରାପ ଜିନିଷ ହେଉଛି, ଯେତେବେଳେ ପବନ ଦେଉଛି ଉଡ଼ୁଛି। ସାଧାରଣତଃ ଯେଉଁମାନେ ବାଇକ୍ ଯାଉଛନ୍ତି ସେମାନଙ୍କର ଆଖିରେ ପଶୁଛି। ତା ଡାକ୍ତରମାନେ ପରୀକ୍ଷା କଲେ ସେ ଆଖିର ଆୟୁଷ କେତେ ଦିନ ରହିବ ତା ମଧ୍ୟ ଆମେ କହିପାରିବା ନାହିଁ। ଆଉ ସେଇଥିଫଳରେ ମଧ୍ୟ ଦୁର୍ଘଟଣା ମଧ୍ୟ ହେଉଛି, ଯେହେତୁ ଡଷ୍ଟରେ ପାଣି ପଡ଼ୁନି, ଆଉ ସେଥିପାଇଁ ଦୁର୍ଘଟଣା ମଧ୍ୟ ଘଟୁଛି।
ଏଇ ଯେଉଁ ଜାତୀୟ ରାଜପଥ ବର୍ତ୍ତମାନ ସମ୍ପ୍ରସାରଣ ହେଉଛି, ସେଥିରେ ମାଟି, ବାଲି, ଆପଣଙ୍କର ଯେଉଁ ଡଷ୍ଟ, ଯେଉଁ ଇଣ୍ଡଷ୍ଟ୍ରିଆଲ ୱେଷ୍ଟେଜ୍ ଗୁଡ଼ାକ, ଯେଉଁ ପାଉଡ଼ର ଗୁଡ଼ାକ ସେ ପକେଇକି ରାସ୍ତା ନିର୍ମାଣ କରୁଛନ୍ତି, ସେ ସମୟରେ ପ୍ରଦୂଷଣ ହେଉଛି ନା ନାହିଁ? ତାପରେ ତ ସେମାନେ ପାଣି ମୋଟେ ସିଞ୍ଚନ କରୁନାହାନ୍ତି। ଯଦି ସ୍ପ୍ରିଙ୍କଲିଂ କରୁଥାନ୍ତେ ତାହେଲେ ଧୂଳି ଉଡ଼ୁନଥାନ୍ତା। ଅନେକ ସମୟରେ ବର୍ତ୍ତମାନ ଦେଖନ୍ତୁ, ଗ୍ରୀଷ୍ମ ଋତୁ ଆସିଲାଣି, ମଏଶ୍ଚର ନାହିଁ। ବର୍ତ୍ତମାନ ଟିକିଏ ପବନ ଆସିଲେ ସେ ମାନେ ଅଞ୍ଚଳ ସାରା ପୁରା ଇଏ ଯେମିତି ଧୂମାଚ୍ଛାଦିତ କରିଦେଉଛି ପୁରା ସେ ଅଞ୍ଚଳଟା। ମୋଟେ ରାସ୍ତାଘାଟ ଦେଖାଯାଉନି। ଯିଏ ବାଇକ୍ରେ ଯାଉଛି, ପଥଚାରୀ ହେଉ ଗାଡ଼ି, ସେମାନେ ଦେଖିପାରୁନାହାନ୍ତି ନା, ବାଧ୍ୟ ମାନେ ଅକାରଣ ଦୁର୍ଘଟଣା ଘଟୁଛି।
ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ଯିବା ଆସିବା କରୁଥିବା ବେଳେ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଶେଷ ହେଉନଥିବାରୁ ଗମନାଗମନରେ ବେଶ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଡ଼ି ଚାଳକ। ଠିକା ସଂସ୍ଥା ମନମୁଖୀ କାର୍ଯ୍ୟ କରୁଥିବା ବେଳେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। କୋଭିଡ ପାଇଁ ରାସ୍ତା କାର୍ଯ୍ୟ ବିଳମ୍ବ ହୋଇଥିବା ସହ ସମସ୍ୟା ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ। ଆସନ୍ତା ଜୁନ୍ ମାସ ସୁଦ୍ଧା କିଛି ବ୍ରିଜକୁ ଛାଡ଼ି ଅନ୍ୟ ସମସ୍ତ କାର୍ଯ୍ୟ ଶେଷ ହେବ ବୋଲି ସେ କହିଛନ୍ତି।
ଏନ୍ଏଚ୍ ଡିପାର୍ଟମେଣ୍ଟରେ ପୁରା ଦାୟିତ୍ୱହୀନ କାମ କରୁଛି, ଯାହାଫଳରେ କି ଯେଉଁ ଠିକା ସଂସ୍ଥାକୁ କାମ ଦେଉଛି ସେମାନେ ବି ଦାୟିତ୍ୱ ମାନେ ମୂଲ୍ୟହୀନ କାମ କରୁଛନ୍ତି। ଡଷ୍ଟ ଉଡ଼ୁଛି, ଲୋକ ବାଇକ୍ରେ ଗଲେ ବି ପୁରା ପୋତି ହେଇଯାଉଛନ୍ତି। ଆମର ଯାଉଥିବେ, ନିଜେ ବି ଯାଉଛି, ମୁଁ ନିଜେ ବି ଯାଇଛି ସେଠି, ଆଖିରେ ବି ପୁରା ଡଷ୍ଟ ପୋତି ଯାଉଛି। ନିଜେ ଯଦି ଥରେ ଯାଉଛି ମାନେ ଆଖି ମାନେ ମୁହଁରେ ହାତ ମାରିଦେଲେ ଏଞ୍ଚେର ଧୂଳି ବାହାରୁଛି। ତେଣୁକରି ଆକ୍ସିଡେଣ୍ଟ ଡେଲି ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ସେଠି ହେଉଛି।
ଏନ୍ଏଚ୍ଆଇ ପକ୍ଷରୁ ତାକୁ ତ ସବୁ କିଛି ମଝିରେ ମଝିରେ ରିଭ୍ୟୁ ହଉଛି, ସମସ୍ତେ କରୁଛନ୍ତି ରିଭ୍ୟୁ। ଆଉ କାମ ଭେରିଏସନ ବି ଥିଲା। ଭେରିଏସନ ଗୁଡା ଯେହେତୁ ଲୋକ ସେଇଠି ବାରମ୍ବାର କହିକି ଏପଟ ସେପଟ ଚେଞ୍ଜ କରିବା ପାଇଁ 4 ମିଟର 5 ମିଟର ଏମିତି ଭେରିଏସନ ଗୁଡା ବି ସବୁ ଏପ୍ରୁଭ ହେଲା। ବର୍ତ୍ତମାନ ତ କିଛି ଇସ୍ୟୁ ନାହିଁ। 60 ଭାଗ ହିଁ ହେଇଛି। ତାର ଟାର୍ଗେଟ ହିସାବରେ ଜୁନ ଯାଏ ମ୍ୟାକ୍ସିମମ୍ କାମ ହେଇଯିବ, ଆଉ ସେ ବ୍ରିଜ ଫ୍ରିଜ ଗୁଡା ବାକି ରହିବ, ପ୍ଲସ୍ ଷ୍ଟ୍ରକ୍ଚର 5ଟା ଖଣ୍ଡେ ରହିବ। ଏଇଆ ହଉଛି ତାର ଟାର୍ଗେଟ।
ଏବେ ସରିବ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ? ଯାଜପୁର ଜିଲ୍ଲା 53 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ଟୁ ଡୁବୁରି ସମ୍ପ୍ରସାରଣ କାର୍ଯ୍ୟ ଜାରି ରହିଥିବା ବେଳେ କେବେ ସରିବ କାର୍ଯ୍ୟ ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି, ଯାହାଫଳରେ ସଡ଼କ ଦୁର୍ଘଟଣା ବାରମ୍ବାର ହେଉଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ଏବଂ ଏହା ଉପରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କି ପଦକ୍ଷେପ ନେଉଛନ୍ତି ତାକୁ ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।